ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ନିଶ୍ଚିତ ଭଲରେ ଥିବେ, କାରଣ ଆସୁଛି ନୂଆ ବର୍ଷ। ସମସ୍ତଙ୍କ ମନରେ ଖୁସି ଆନନ୍ଦ ଭରିଯିବା ପାଇଁ ଆଉ ମାତ୍ର କେଇଟା ଦିନ। 2023କୁ ବିଦାୟ ଦେବା, 2024କୁ ସ୍ୱାଗତ କରିବା। ସମସ୍ତେ ନିଜେ ନିଜ ପ୍ଲାନିଂ ଅଲରେଡ଼ି କରିସାରିଥିବେ। ପିକନିକ୍ ଫିକନିକ୍ ଅଲରେଡ଼ି ବଡ଼ ଦିନରେ ବହୁତ ଲୋକ ବୁଲାବୁଲି କରିସାରିବେନି। ଏବେ ବି ବହୁତ ଲୋକ ବୁଲାବୁଲି କରୁଛନ୍ତି। ମୋ ବାଟରେ ଗଲାବେଳେ ଆମର ନଳାଙ୍ଗ ଝାଉବଣରେ ମୁଁ କାଲି ଯାଉଥିଲି, ଦେଖିଲା ବେଳକୁ ଏଠି ମାନେ ଗୋଟେ ଜାଗା ନାହିଁ ଏମିତି ବସିବା ପାଇଁ, ଏତେ ଲୋକ ପିକନିକ୍। କାଲି ବି ବୁଧବାର ଥିଲା, ଆଉ ଅଲଗା ପ୍ରକାର ସବୁ ହେଇଥିବ କାଲି ସବୁ ଚିକେନ୍ ମଟନ୍ ଏକଦମ ଅଲଗା ପ୍ରକାର ଫିଷ୍ଟ, ପୁରା ଭରପୁର ସେ ଜାଗା ପୁରା। ତେଣୁ ସବୁ ଜାଗାରେ ସେଭଳିଆ ହେଇଥିବ। ବର୍ତ୍ତମାନ ପିକନିକ୍ ଚାଲିଛି। କାଲି ବି ଶୁକ୍ରବାର ଅଛି, କାଲି ବି ଅଲଗା ପ୍ରକାର ଫିଷ୍ଟ ହେବ। ଉପରୁ ଆସିଥିଲି, ଦେଖିଲି ମୋ ଗଛ ଗୁଡ଼ା ସବୁ ଏମିତି ସବୁ ଛନଛନିଆ ହେଇକି ଉଠିଛି। ଯାହା ହଉ, ଏଠି ବି ମୋର ଉଠିଗଲାଣି ଧନିଆ ଗଛ, ଯେଉଁଟା ମୋର ଭାରି ଫେଭରାଇଟ୍ ଧନିଆ, ଆଉ ଉଠିଲାଣି। ଆଉ ଗେଣ୍ଡୁ ଗଛ ଦେଖନ୍ତୁ, କେଡ଼େ ସୁନ୍ଦର ଝାଙ୍କୁଲା ହେଇକି ଲାଗିଛି, ଏକଦମ ବଢ଼ିଆ ସୁନ୍ଦର ଲାଗିଯାଇଛି। ଟମାଟୋ ଗଛ ବି କିଛି ଖରାପ ନାହିଁ। ଟମାଟୋ ଗଛ ବି ସାର ଟିକେ ଦିଆହେଇଥିଲା, ଆଉ ଗଛ ବି ଭଲ ହେଇଛି। ଫଳ ତାର କ'ଣ ହେବ ନାହିଁ ସେଇଟା ଭଗବାନଙ୍କ ଉପରେ ଭରସା, କିନ୍ତୁ ଚାଲିଛି। ମୋତେ ଟିକେ ଛାତ ଉପରେ ଏମିତି ଲଗେଇବା ପାଇଁ ଭଲ ଲାଗୁଛି, ଏତିକି ଲଗେଇଛି। ଆଉ ଏଇଠି ଗୋଟେ ଲଗେଇଥିଲି ଗଛ, ଏ ଗଛ ଉଠିଛି। ଏଠି ଗୋଟେ ଅଛି, ଏଠି ଉଠିଛି। ଏଇଟା ଗୋଟେ କ'ଣ ଉଠି ନାହିଁ ଏପର୍ଯ୍ୟନ୍ତ। ଏଇଟା କ'ଣ ଲାଗିଥିଲା ମନେ ପଡ଼ୁନି। ଗୋଟେ କାକୁଡ଼ି ଗୋଟେ ଲାଗିଥିଲା, କଲରା ଗୋଟେ ଲାଗିଥିଲା। ଏଇଟା କାକୁଡ଼ି କେଉଁଟା, କଲରା କେଉଁଟା ମୁଁ ଜାଣିପାରୁନି। ଗଛ ବାହାରିଲେ ଜଣାପଡ଼ିବ। ଏଇଟା ଲାଉ ଗଛ ଗୋଟେ ଲଗେଇଥିଲି। ଲାଉ ଗଛଟା ଦୁଇଟା ଗଛ ମରିଗଲା, ଗୋଟେ ଛୋଟ ଗଛଟେ ବଞ୍ଚିଛି, ଗୋଟିଏ ପତ୍ର, ସେ ବି ମରିଯିବ ବୋଧେ। ମୋତେ ଲାଗୁନି ସେ ବଞ୍ଚିବ ବୋଲି ଆଉ, ତଥାପି ସେ ଅଛି। କାଲି ଯେଉଁ ଗୋଟେ ପ୍ରଶ୍ନ ପଚାରିଥିଲି, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, କାଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ସେ ପ୍ରଶ୍ନଟିର ଆନ୍ସର୍ ଆଜି କହିବି। ପ୍ରଶ୍ନଟି ଥିଲା ମୋର, ଏମିତି ଏକ ଯନ୍ତ୍ର ଯେଉଁ ଯନ୍ତ୍ର ସଂସାର ଆରମ୍ଭରୁ ସେ ଯନ୍ତ୍ର ଅଛି, ସେ ଯନ୍ତ୍ର ଆଜି ପର୍ଯ୍ୟନ୍ତ କେହି ରିପେୟାରିଂ କରିପାରିନାହିଁ, ସେ ସଂସାର ସେମିତି ହିଁ ଅଛି। ସେ ଯନ୍ତ୍ର ମାନେ ବହୁ ପୁରାତନ ଯନ୍ତ୍ର, ଯେଉଁ ଯନ୍ତ୍ରକୁ ଆଜି ପର୍ଯ୍ୟନ୍ତ କେହି ରିପେୟାରିଂ କରିପାରି ନାହିଁ ବା ସେ ଯନ୍ତ୍ରକୁ ରିପେୟାରିଂର ଆବଶ୍ୟକତା ବି ନାହିଁ। ସେ ଯନ୍ତ୍ର ସେମିତିକା ଯନ୍ତ୍ରଟେ। ତେଣୁ ଏ ପ୍ରଶ୍ନଟା ଶୁଣିକି ସମସ୍ତ ମନରେ କନଫ୍ୟୁଜନ୍। ମୁଁ ଏମିତି ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ମୁଁ କାଲି ଯେତେବେଳେ ଯାଉଥିଲି ବାଟରେ ମୋତେ ବହୁତ ଲୋକ ପ୍ରଶ୍ନ ପଚାରିଛନ୍ତି, ଭାଇ କେଉଁ ଯନ୍ତ୍ର ଏମିତି ଅଛି ଯେଉଁଟାକି ସଂସାରରେ ଏତେ ପୁରୁଣା ଆଉ ସେ ପୁଣି ରିପେୟାରିଂ ହେଇପାରୁନି, ଆଉ ଇଏ ସିଏ ଏମିତି ବହୁତ ପ୍ରଶ୍ନ ପଚାରୁଛନ୍ତି। ଆଉ ସକାଳେ ବି ମୋତେ ପଚାରି ସାରିଲେଣି 3-4 ଜଣ। ଆଉ କାଲି ବି ଜଣେ ଫୋନ୍ କରିକି ମୋତେ ପଚାରିଥିଲା କେଉଁ ଯନ୍ତ୍ର କୁହ। ତେଣୁ କରିକି ସେ ଯନ୍ତ୍ରଟି ଏମିତିକି ମୁଁ କାଲି କହିଥିଲି ଭିଡ଼ିଓରେ, ଆଜି ଆପଣଙ୍କୁ ଜଣେଇବି ସେ ଯନ୍ତ୍ରଟି କ'ଣ। ଆସନ୍ତୁ ଆଜି ସେ ଯନ୍ତ୍ରଟି ବିଷୟରେ ଜାଣିବା। ସେ ଯନ୍ତ୍ରଟି ଆକ୍ଚୁଆଲି କାଲି ଯେଉଁ ପ୍ରଶ୍ନ ପଚାରିଥିଲି, ଆଜି ସେ ଆନ୍ସର୍ଟା ଜାଣିବା। ତମର ତଥାପି କ'ଣ ଆନ୍ସର୍ଟା ଜଣାପଡ଼ୁଛି?
ମୁଁ କହିସାରିଛି, ଅର୍ଚ୍ଚନା।
ଅର୍ଚ୍ଚନା, ଅର୍ଚ୍ଚନା ହେଲା ତମର।
ଥିଲା, ଥିବ ଆଉ ରହିଛି।
ଅର୍ଚ୍ଚନାଟା
ଏଟାକୁ ରିପେୟାରିଂ କରିହବନି, ଏଟା ଭାଙ୍ଗିବନି।
ଭାଙ୍ଗିଲେ ତାକୁ ଯୋଡ଼ି ହବନି?
ନା, କେମିତି ଯୋଡ଼ିବ?
ତାପରେ ଲୁହାଟା ଦି ଖଣ୍ଡ କରିକି ତାକୁ ଯୋଡ଼ି ହବନି?
ନା।
ଫାବ୍ରିକେସନ କରିହବନି ତାକୁ?
ନା।
ଫାବ୍ରିକେସନ କରିହବନି? ଫାଇନାଲି ସେ ସମୟ ଆସିଗଲା ବର୍ତ୍ତମାନ, ଯେଉଁଟା କାଲି ଯେଉଁ ପ୍ରଶ୍ନଟା ପଚାରିଥିଲି। ବର୍ତ୍ତମାନ ସିଧା ରଶ୍ମିଙ୍କ ପାଖକୁ ପଳେଇ ଆସିଲି। ମୁଁ କହିଲି ଚାଲନ୍ତୁ, ରଶ୍ମିଙ୍କ ସାଙ୍ଗରେ ଯେହେତୁ ପ୍ରଶ୍ନଟା ପଚାରିଥିଲି, ତେଣୁ ରଶ୍ମିଙ୍କ ସାଙ୍ଗରେ ବି ଉତ୍ତରଟା ଜାଣିନେବା ଦରକାର। ଆଉ ସେ ବି କାଲିଠୁ ପୁରା ଏକଦମ ତତ୍ପର ହେଇଯାଇଛନ୍ତି। ଏମିତି ପର୍ସନାଲି ବି ତାଙ୍କୁ ମୁଁ ଆନ୍ସର୍ କହିନାହିଁ। ଆଉ ସେ ସେଇଥିପାଇଁ ମୋତେ କାଲି କହୁଥିଲେ ନା, କହିଲେ ତମ ପାଖରେ ବସିତେ ମୋତେ ଇଚ୍ଛା ହେଉନି, ମୋତେ ରାଗ ଚୁଟୁଛି ଭାରି। ଆଉ ତମେ ହେଉଛି କାହିଁକି ମୋତେ ପ୍ରଶ୍ନ ପଚାରୁଛ, ଏମିତି ପ୍ରଶ୍ନ ପଚାରି କନଫ୍ୟୁଜ୍ କରିଦେଉଛ, ଦେଖିଲା ଆନ୍ସର୍ଟା କହୁନ। ତେଣୁ ଏମିତି କଥା, ଏମିତି ଏକ ଜିନିଷ ଯେଉଁଟାକି ଯୁଗ ଯୁଗରୁ ରହିଥିଲା, ଏବେ ବି ଅଛି। ତ୍ରେତୟା ଯୁଗ କତୁରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ, ଏବେ କଳିଯୁଗ ଚାଲିଛି, କଳିଯୁଗରେ ବି ସେ ଜିନିଷ ଅଛି। ସେ ଜିନିଷ ଏମିତି ଏକ ଜିନିଷ, ତ ଜିନିଷକୁ ନେଇକି ବହୁତ ବଡ଼ ବଡ଼ ମାନେ ଘଟଣା ଘଟିଯାଇଛି। ତେଣୁ ସେ ଜିନିଷ ଆଜି ପର୍ଯ୍ୟନ୍ତ ବି ସେ ସଂସାରରେ ତାକୁ କେହି ମିଟେଇ ପାରିନାହିଁ କି ମିଟେଇ ପାରିବେ ନାହିଁ, ଭବିଷ୍ୟତରେ ବି ନୁହେଁ। ଆଜି ପର୍ଯ୍ୟନ୍ତ ସେ ଜିନିଷ ସଂସାରରେ ଅଛି, ଯୁଗ ଯୁଗ ଧରି ସେ ସଂସାରରେ ଅଛି। ସେଇ ଯନ୍ତ୍ର, ଯେଉଁ ଯନ୍ତ୍ରକୁ ଲୋକ ବର୍ତ୍ତମାନ ଦ୍ୱାପର ଯୁଗ ତ୍ରେତୟା ଯୁଗ ଠାରୁ କଳି ଯୁଗରେ ତାକୁ ବେଶୀ ବ୍ୟବହାର କରୁଛନ୍ତି। ସେ ଏମିତି ଏକ ଯନ୍ତ୍ର, ଯେଉଁ ଯନ୍ତ୍ରଟାକୁ କଳି ଯୁଗରେ ଲୋକମାନେ ବେଶୀ ବ୍ୟବହାର କରୁଛନ୍ତି।
ଆଉ ସମସ୍ତେ ମାନେ ସେ ଯନ୍ତ୍ରରେ ପାଖାପାଖି ସମସ୍ତଙ୍କ ପାଖରେ ସେ ଯନ୍ତ୍ରଟି ରହୁଛି, ପାଖାପାଖି ସମସ୍ତଙ୍କ ପାଖରେ ସେ ଯନ୍ତ୍ରଟି ରହୁଛି। ରଶ୍ମି ପୁରା ତପ୍ତର ହେଇଗଲାଣି ଶୁଣିବା ପାଇଁ। ଆକ୍ଚୁଆଲି ମୁଁ ଯେଉଁ କଥାଟି କହୁଛି, ଯଦି କଥାଟି ମିଛ ହେଇଥିବ ମୋତେ କହିବେ। ଆପଣ ସମସ୍ତେ ଯନ୍ତ୍ର ଯନ୍ତ୍ର କଥା ଶୁଣିକି ସମସ୍ତେ ଭିତରେ ମନରେ ଗୋଟେ କନଫ୍ୟୁଜନ୍ ହେଇଯାଇଥିବ ଯେ ଏତେ ବଡ଼ ଯନ୍ତ୍ର, ଇଏ କି ଯନ୍ତ୍ର, ଏମିତି ସମସ୍ତଙ୍କ ପାଖରେ ଅଛି। ସେ ପୁଣି ଦ୍ୱାପର ତ୍ରେତୟା ଯୁଗ କଥା ବି ଆସିଲାଣି, ଏତେ ବଡ଼ ବଡ଼ ଯୁଗରୁ ରହିଛି ସେ ଯନ୍ତ୍ର। ତାମାନେ କଳି ଯୁଗରେ ପ୍ରାୟ ସମସ୍ତଙ୍କ ପାଖରେ ରହୁଛି ସେ ଯନ୍ତ୍ର। ଏମିତି ଯନ୍ତ୍ର, ସେ ଯନ୍ତ୍ରଟି ଶୁଣି ଶୁଣି ସମସ୍ତଙ୍କ ମୁଡ୍ ଇଏ ହେଇଗଲାଣି, କି ଯନ୍ତ୍ର? ଆକ୍ଚୁଆଲି ସେ ଯନ୍ତ୍ରଟି ନାଁ ହେଲା, ଯେଉଁ ଯନ୍ତ୍ରଟି ବିଷୟରେ ମୁଁ ଗତକାଲି ପ୍ରଶ୍ନ କରିଥିଲି, ଆଉ ସେ ଯନ୍ତ୍ରଟି ବିଷୟରେ ସମସ୍ତଙ୍କୁ ଜାଣିବା ପାଇଁ ବି ବହୁତ ଉତ୍କଣ୍ଠା। ମୋତେ ବହୁତ ଲୋକ ପଚାରି ସାରିଲାଣି, ଫିଜିକାଲି ବି ଦେଖା ହେବା ଲୋକ ପଚାରି ସାରିଲାଣି, ଫୋନ୍ରେ ବି ପଚାରି ସାରିଲାଣି, ଆଉ ଭିଡ଼ିଓରେ ମାନେ ଦେଖି ସାରିକି ଲୋକ ମୋତେ ମେସେଜ ବି ବହୁତ କରୁଛନ୍ତି ଯେ ସେ ଯନ୍ତ୍ରଟି ନାଁ କ'ଣ। ତାର ମାଆକୁ ଡାକିବା, ସେ ତା ମାଆଙ୍କ ସାଙ୍ଗରେ ସେୟାର କରିବା ଆନ୍ସର୍ଟି। ମମ୍ କମ୍, ମା ଘରକୁ ଯାଇଛି। ମମ୍ କମ୍, ମମ୍ କମ୍। ମା କହୁଛନ୍ତି କଣ କହୁଛି ସିଏ, ମତେ ଡାକୁଛି ନା? Mom come, mom come, mom come, mom come.
ତାର ହସି ହସି ତା ଓଠ ବିନ୍ଧୁଛି।
ଭାଇମାନେ, ଫାଇନାଲି ଏନ୍ସାର୍ଟି ଶୁଣି ନିଅନ୍ତୁ। ଏନ୍ସାର୍ଟି ନାଁ ହେଉଛି, ଏନ୍ସାର୍ଟି ଏମିତି ଜିନିଷ ଯେଉଁଟା ଆକ୍ଚୁଆଲି ଯନ୍ତ୍ର ଯନ୍ତ୍ର କହୁଛନ୍ତି, ସେ ଆକ୍ଚୁଆଲି ଯନ୍ତ୍ର ସିନା ରହିଛି ତା ଦେହରେ ଲାଗିଛି, ଏଟା ସେଟା ଯନ୍ତ୍ର ନୁହଁ। ଯନ୍ତ୍ର ମାନେ କୌଣସି ଇଲେକ୍ଟ୍ରୋନିକ୍ସ ପାର୍ଟସ୍ କି କ'ଣ ଏସବୁ ଜିନିଷ ନୁହେଁ। ସେ ହେଉଛି, ସେ ଜିନିଷଟି ନାଁ ହେଉଛି ଷଡ଼ଯନ୍ତ୍ର।
No, no, no.
ଯୋଉଟା ହସୁଛନ୍ତି ଦେଖନ୍ତୁ ରଶ୍ମି ମୋ କଥା ଶୁଣିକି। ଆଉ କି କଥା ଆରେ ଷଡ଼ଯନ୍ତ୍ର ନୁହେଁ ନା, ଷଡ଼ଯନ୍ତ୍ର।
କାଲି ଠାରୁ ଆମ ମୁଣ୍ଡ ଟିଣ ହେଇଯାଇଛି।
କିନ୍ତୁ
ଜାଣିଥିଲି ଏଇଭଳିଆ ସହଜ ଇଏ ହେଇଥିବ, ଆନ୍ସରଟା ସହଜ ହେଇଥିବ, କିନ୍ତୁ ଆମେ କନଫ୍ୟୁଜ।
ଆନ୍ସରଟା ହେଲା ଷଡ଼ଯନ୍ତ୍ର, ଯୋଉଟାକି ଆପଣ ଦେଖନ୍ତୁ, ଆପଣ ଦ୍ୱାପର ଯୁଗ କତରୁ ମାନେ ତ୍ରେତୟା ଯୁଗ କତରୁ କଳି ଯୁଗ ପର୍ଯ୍ୟନ୍ତ ସବୁ ଯୁଗରେ ଷଡ଼ଯନ୍ତ୍ର ଅଛି। ସବୁ ଯୁଗରେ ଷଡ଼ଯନ୍ତ୍ର ଅଛି। ସବୁ ଯୁଗରେ ଯେହେତୁ ଷଡ଼ଯନ୍ତ୍ର ଅଛି, ଯୁଗ ଯୁଗ ଧରି ଆପଣ ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ସେ ଷଡ଼ଯନ୍ତ୍ର କାରଣରୁ ବନବାସ କଲେ, ଏଇ ଷଡ଼ଯନ୍ତ୍ର କାରଣରୁ। ଶ୍ରୀକୃଷ୍ଣ ବି ଆଜି ଷଡ଼ଯନ୍ତ୍ର କରିକି ମହାଭାରତ ରଚନା କଲେ। ଏଇ ମହାଭାରତ ରଚନା ହେଲା ବୋଲି ଆଜି ମାନେ ସତ୍ୟ ଆଉ ନ୍ୟାୟର ଏଇଟା ବାହାରିଲା। ଷଡ଼ଯନ୍ତ୍ର କରିକି ମହାଭାରତରେ ତ ଆପଣ ଜାଣିଛନ୍ତି, ମହାଭାରତର ମାନେ ଷଡ଼ଯନ୍ତ୍ର ହେଲା ମୁଖ୍ୟ ଇଏ। ଶକୁନିକି ଷଡ଼ଯନ୍ତ୍ର କରିଥିଲେ। ତେଣୁ ଆପଣମାନେ ନିଶ୍ଚିତ ସବୁ ଜିନିଷ ଜାଣି। ସେମିତି ବର୍ତ୍ତମାନ ମୁଁ କହିଲି କଳି ଯୁଗରେ ବର୍ତ୍ତମାନ ଯୋଉ ଷଡ଼ଯନ୍ତ୍ର କଥା ମୁଁ କହିଲି, ରୁହ, ମୁଁ ଯୋଉ ଆନ୍ସରଟା କହିସାରେ। କଳି ଯୁଗ ଯୋଉ ଷଡ଼ଯନ୍ତ୍ର କଥା ମୁଁ କହୁଛି, ବର୍ତ୍ତମାନ ଆପଣ ଦେଖନ୍ତୁ ସମସ୍ତଙ୍କ ପାଖରେ ଷଡ଼ଯନ୍ତ୍ର ରହିଛି। ସମସ୍ତେ ଚିନ୍ତା କରୁଛନ୍ତି ନିଜ କାହାକୁ ବେଖାଲରେ ପକେଇମୁ, କାହାକୁ ହଇରାଣ କରିମୁ, କାହାକୁ ମାନେ ଅସୁବିଧାରେ ପକେଇମୁ। ସମସ୍ତଙ୍କ ପାଖରେ ଷଡ଼ଯନ୍ତ୍ର ଚିନ୍ତାଧାରା ପାଖାପାଖି ରହୁଛି। କାହିଁକିନା କଳି ଯୁଗର ବର୍ତ୍ତମାନ ଯୋଉ ମାନେ ସମୟଟା ବର୍ତ୍ତମାନ ଏଇଆ ଚାଲିଛି। ପ୍ରାୟ ସମସ୍ତଙ୍କ ପାଖରେ ଭାଇ ଭାଇକି ଚିହ୍ନି ପାରୁନି, ବାପା ମା, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, କେହି କାହା ସହିତ ସମ୍ପର୍କ ନାହିଁ। ସମସ୍ତଙ୍କ ପାଖରେ ଷଡ଼ଯନ୍ତ୍ର, ସମସ୍ତଙ୍କ ପାଖରେ। କିଏ ଛୁଆ ଛାଡ଼ିକି ମା ପଳେଇଲାଣି, ମା ଛାଡ଼ିକି ବାପା ପଳେଇଲାଣି, ବାପା ମା ଛାଡ଼ିକି ଛୁଆକୁ ନେଇକି ପଳେଇଲାଣି। କିଏ କୁଆଡ଼େ ନେଇକି କାହାକୁ ଯାଉଛନ୍ତି। କେଇଠିକି ମାନେ 20 ବର୍ଷର ଟୋକା ବାହା ହେଲାଣି 40 ବର୍ଷର ବୁଢ଼ୀକି, ଇଏ 40 ବର୍ଷର ଟୋକା ବାହା ହେଲାଣି 15 ବର୍ଷର ଝିଅକୁ। ଏଇ ପ୍ରକାର ଯେଉଁ ସମୟ ବର୍ତ୍ତମାନ ଚାଲିଛି, ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ବର୍ତ୍ତମାନ ସମସ୍ତ ପାଖରେ ଯେହେତୁ ଜିନିଷଟି ଚାଲିଛି, ତେଣୁ ଏଇ ସେଇଟା ନେଇକି ମୋ ମନରେ ଗୋଟେ ପ୍ରଶ୍ନ ଆସିଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କାଲି କୋଶ୍ଚିନ୍ କରିଥିଲି। ଆଉ ଆଜି ଫାଇନାଲି ତାର ଆନ୍ସର୍ଟା ଜାଣିଲି, କହିଲି। ଯେତେବେଳେ କହିଲି, ରଶ୍ମି ମୁଣ୍ଡକୁ ପିଟୁଛନ୍ତି ଆନ୍ସର୍। କାଲିଠୁ ଭାବୁଥିବେ କ'ଣ।
ମୁଁ ଯୋଉ ଜିନିଷ ଦେଖୁଛି ସେଇ ଜିନିଷ ଉପରେ ମୁଁ ଭାବୁଛି।
କି ଯନ୍ତ୍ର?
ବନେଇ ହବ।
କି ଯନ୍ତ୍ର? କି ଯନ୍ତ୍ର?
କି ଯନ୍ତ୍ର? ଯୋଉ ଜିନିଷ ଦେଖୁଛି ସେଇ ତା
ନଜର ରହୁଛି। କୋଉ ଯନ୍ତ୍ର ଏମିତି ରହିଲା ଯୋଉ ଯନ୍ତ୍ରକୁ ଏମିତି ଇଏ ରହିଲା?
ଏମିତି କି ଏ ବାଲ୍ଟି।
ତେଣୁ ଫାଇନାଲି ଆପଣ ଜାଣିପାରିଲେ ଆନ୍ସର୍। ଆଉ ଏ ଯନ୍ତ୍ରଟି ନାଁ ହେଲା ଷଡ଼ଯନ୍ତ୍ର, ଯୋଉଟା ଯୁଗ ଯୁଗ ଧରି ରହିଛି। ୟାର କୌଣସି ରିପେୟାରିଂ ନାହିଁ। ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ବି ରହିବ। ଏ ଯନ୍ତ୍ରଟିର କୌଣସି ରିପେୟାରିଂ ନାହିଁ।
ପ୍ରବଳ ରହିଛି।
ଏ ଯନ୍ତ୍ରଟିର କୌଣସି ରିପେୟାରିଂ ନାହିଁ। ଏ ଯନ୍ତ୍ର ଏବେ ଆଗରୁ କମ୍ ଟିକେ ଥିଲା, ଯଦି ଆଗରୁ କମ୍ ଥାଏ, ବର୍ତ୍ତମାନ ଅଧିକ ରହିଲାଣି।
ଏବେ ଅଧିକ ଅଛି।
ଏ ଯନ୍ତ୍ରର କୌଣସି ରିପେୟାରିଂ ଆଜି ପର୍ଯ୍ୟନ୍ତ ହେଇନାହିଁ, କେହି କରିନାହିଁ। ଆଉ ଏ ଯନ୍ତ୍ରଟି ସମସ୍ତଙ୍କ ପାଖରେ ପାଖାପାଖି ରହିଛି ନା ରଶ୍ମି, ଭୁଲ କହିଲି?
ନା, ଠିକ। ଏବେ କିନ୍ତୁ ଅଧିକ ରହିଛି।
ଅଧିକ ରହିଛି ନା ନାହିଁ? ବାସ୍, ରଶ୍ମି ମୋ କଥାରେ ସହମତ। ତେଣୁ ଏ ଷଡ଼ଯନ୍ତ୍ରଟି ଯୁଗ ଯୁଗରେ ରହିଥିଲା, ଏବେ ବି ରହିଛି। କଳି ଯୁଗରେ ବେଶୀ ହେଉଛି। କିଏ କାହାକୁ ବେଖାଲରେ ପକେଇବା, କାହାକୁ ହଇରାଣ କରିବା, କାହାକୁ ଅସୁବିଧାରେ ପକେଇବା, କାହାର ସୁବିଧା ଆମେ ଦେଖି ନ ପାରିବା, କାହାକୁ କିଏ ଯଦି ଟିକେ ଉନ୍ନତି କରୁଛି ତାକୁ କେମିତି ବେଖାଲରେ ପକେଇକି ତାକୁ ଇଏ କରିବା, ଏଇ କାମରେ ଆମର ବେଶୀ ସମୟ ଯାଉଛି। ନିଜ କଥା ଆମେ ବୁଝୁଛନ୍ତି କମ୍, କିନ୍ତୁ ପର କଥା ବୁଝୁଛନ୍ତି ବେଶୀ। ତେଣୁ ସେଇଥିପାଇଁ ଏଇ ପ୍ରଶ୍ନଟି ମୋ ମନରେ କାଲି ଆସିଥିଲା। ତେଣୁ କରିକି ମୁଁ ଏଇ ପ୍ରଶ୍ନଟି କାଲି ପ୍ରଶ୍ନ ପଚାରିଥିଲି। ତେଣୁ ସମସ୍ତଙ୍କ ଭିତରେ କନଫ୍ୟୁଜନ୍ କରିଥିଲି। ଆଜି ଫାଇନାଲି ସମସ୍ତେ ଜାଣିପାରିଲେ ଆନ୍ସର୍ଟି। ତେଣୁ ରଶ୍ମି ଶୁଣିକି ମାଆକୁ ଚିଲଉଛନ୍ତି, କହୁଛନ୍ତି, ମା, ଶୁଣି ଆସ ଯନ୍ତ୍ରଟି ନା କ'ଣ।
ମା କୁଆଡେ ପଳେଇଲେ?
ମା ଯାଇଛି ରୋଷେଇ ବୋଧେ। ଏ ଆଇଲା।